ଆଲୋଚନା କରିବା। ଆଉ ଆମ ସିନିୟର କୋଚ୍ ମାନେ ବହୁତ ସାରା କ୍ଲାସ ଏଇ ବିଷୟରେ ଡେଲି, ପ୍ରାୟ ଆମର ପାଖାପାଖି ଡେଲି ଆଲୋଚନା କରାହୁଏ। କଣ ପାଇଁ ଆଲୋଚନା କରାହୁଏ? କାରଣ ଏଇଟା ବହୁତ ଜରୁରୀ ଅଛି। ଆମ ପେଟ ଯେମିତି ରହିବ, ଆମ ମନଟା ସେମିତି ରହିବ। ତ ଆମେ ସେଇ ବିଷୟରେ ଜାଣିବା, ଗଟ୍ ହେଲ୍ଥ ବିଷୟରେ ଜାଣିବା କି ଏଇଟାକୁ ଆମେ କିପରି ଭାବରେ ଠିକ ରଖିପାରିବା, କି ଏମିତି କଣ ସବୁ ଜିନିଷ କରିବାନି, ସେ ସବୁ ବିଷୟରେ ଆଜି ଆଲୋଚନା କରିବା। ତ ମୁଖ୍ୟତଃ ଗଟ୍ ସିଷ୍ଟମ କହିଲେ କଣ ବୁଝେ କି ଆମର ପାଟିରୁ ଦେଇକି ମଳଦ୍ୱାର ପର୍ଯ୍ୟନ୍ତ ଯାହା ବି ସବୁ ଜିନିଷ ଅଛି, ଯେମିତିକି ଆମର ପାଟି ଅଛି କି ଖାଦ୍ୟ ନଳୀ ଅଛି, ପାକସ୍ଥଳୀ ଅଛି, ପାନକ୍ରିଆସ ଅଛି, ଏଇ ସବୁ ଜିନିଷ ଯୋଉଟା କି ଆମକୁ ହଜମ କରିବାରେ ସାହାଯ୍ୟ କରେ ଏଣ୍ଟାୟାର ସିଷ୍ଟମକୁ ହିଁ। ଆଉ ତା ସହିତ ଛୋଟ ଛୋଟ ମାଇକ୍ରୋ ଅର୍ଗାନିଜମ ଯୋଉମାନେ ରହିଛନ୍ତି, ବ୍ୟାକ୍ଟେରିଆ ସବୁ ରହିଛନ୍ତି, ସେଇଟା ଭଲ ହଉ କି ଖରାପ ହଉ, ଯାହା ବି ସମସ୍ତେ ମିଶିକି ହିଁ ଏଇ ଗଟ୍ ସିଷ୍ଟମଟାକୁ ବନଉଛନ୍ତି। ଆଉ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ସିଷ୍ଟମ। ପ୍ରତ୍ୟେକ ଜିନିଷ ଭିତରୁ ଏଇଟା ଗଟ୍ ସିଷ୍ଟମଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି, ଏଇଟାକୁ ସୁସ୍ଥ ରଖିବା। ଯେମିତିକି ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ମାନେ ସବୁ ଅଛନ୍ତି, ଗୁଡ ବ୍ୟାକ୍ଟେରିଆ ବି ଅଛନ୍ତି, ବ୍ୟାଡ ବ୍ୟାକ୍ଟେରିଆ ଅଛନ୍ତି। ଆଉ ଆମର ସେଇଟା କଣ ପାଟିରୁ ହିଁ ଅଛନ୍ତି, ପ୍ରତ୍ୟେକ ଆମର ସ୍କିନରେ ବି ଅଛନ୍ତି, ଆମ ପାଟିରେ ଅଛନ୍ତି, ପେଟରେ ଅଛନ୍ତି, ପ୍ରତ୍ୟେକ ଜାଗାରେ ରହିଛନ୍ତି। ଆଉ ଏମାନେ ବହୁତ ହି ବଡ ରୋଲ କରନ୍ତି ଆମକୁ, ଏମାନଙ୍କର ବହୁତ ବଡ ରୋଲ ଅଛି ଆମକୁ ସୁସ୍ଥ ରଖିବାରେ। ତ ହେଲ୍ଦି ଗଟ୍ କଣ କରେ? ଗୋଟେ ଭଲ ଗଟ୍ ସିଷ୍ଟମ ରହିଲେ ଆମକୁ କଣ କରେ? ଯେମିତିକି ଆମକୁ ହେଲ୍ପ କରେ, ବହୁତ ହି ବଡ ହେଲ୍ପ କରେ କି ଭଲ ନିଦ ଆଣିବାରେ, କି ଆମର ଏଣ୍ଟାୟାର ଡାଇଜେଷ୍ଟିଭ ସିଷ୍ଟମକୁ ସୁସ୍ଥ ରଖିବାରେ, ଠିକ ସେ ସେଇଟା ପ୍ରପରଲି ଯେମିତି ତାର କାମଟା କରିବ, ଏଣ୍ଟାୟାର ଆମର ଡାଇଜେଷ୍ଟିଭ ସିଷ୍ଟମ ହଜମ ପ୍ରକ୍ରିୟା ପ୍ରପରଲି କାମ କରିବାକୁ ସପୋର୍ଟ କରେ। ତା ସହିତ ଆମର ସ୍କିନକୁ ଭଲ ରଖେ, ସୁସ୍ଥ ରଖେ। ଆମ ଇମ୍ୟୁନ ସିଷ୍ଟମ ମୁଁ କହିବି, ଆମ ଯୋଉ ରୋଗ ପ୍ରତିରୋଧକ ଶକ୍ତି ରହିଛି, ସେଇଟାକୁ ମେଣ୍ଟେନ ରଖିବାରେ ସାହାଯ୍ୟ କରେ। ଆମର ଗଟ୍ ମାଇକ୍ରୋବାୟୋମ ଯୋଉମାନେ ରହିଛନ୍ତି, ସେମାନେ ବହୁତ ମାତ୍ରାରେ ସାହାଯ୍ୟ କରନ୍ତି। ତା ସହିତ ଆମ ବ୍ରେନ୍ ଫଙ୍କସନକୁ ସେଇଟା ସବୁବେଳେ ସପୋର୍ଟ କରେ। ଆମେ କିପରି ଭାବରେ ଯୋଉ ହ୍ୟାପି କେମିକାଲ୍ସ ଆମର ରହିଛି, ଖୁସି ରହିବା ପାଇଁ ଯୋଉ କେମିକାଲ ଆମକୁ ସବୁ ଦରକାର ହୁଏ, ସେଇ ସବୁ ଜିନିଷ କଣ ଆମ ସେଇ ବ୍ୟାକ୍ଟେରିଆ ମାନେ ହିଁ ଚଳେଇଥାନ୍ତି। ତା ସହିତ କଣ ପ୍ରାୟ 50ରୁ 100 ଟ୍ରିଲିୟନ ମାଇକ୍ରୋବ୍ସ ଆମ ଦେହରେ ଅଛନ୍ତି। ମୁଁ କଣ କହିବି, 5000 ପାଖାପାଖି କି ତାଠୁ ବେଶୀ ଟାଇପର ଅଛନ୍ତି। ଆଉ ତାର ଓଜନ ପାଖାପାଖି, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ତାର ଓଜନ ପାଖାପାଖି 2 କେଜି ହବ। ଯେମିତି କହିବି ଗୋଟେ ଫୁଟବଲ, ଛୋଟିଆ ଫୁଟବଲ ଏତିକି ବଡ। ଯଦି ସବୁ ଆମେ ମାଇକ୍ରୋ ଆମର ଯୋଉ ମାଇକ୍ରୋବ ସବୁ ଅଛନ୍ତି, ସେଇଟାକୁ ଆମେ ଏକାଠି କରିବା, ତ ଗୋଟେ ଛୋଟିଆ ଫୁଟବଲ ଏତିକି ବଡ, ଏତେ ମାତ୍ରା ଆମ ଦେହରେ ଅଛନ୍ତି। ତ ଅନହେଲ୍ଦି ଗଟ୍ର ସାଇନ୍ କଣ? ଯଦି ମୋର ଗଟ୍ ସିଷ୍ଟମ ଭଲ ନାହିଁ, ତାର ଆମେ ଜାଣିବା କେମିତି? ସିମ୍ପଲ, ଆମେ ଆମର ବ୍ଲଡ ଟେଷ୍ଟ କି ଆମର ବିଭିନ୍ନ ପ୍ରକାର ଟେଷ୍ଟ ମାଧ୍ୟମରେ ଜାଣିବା। ଆଉ ନର୍ମାଲି ଯଦି ମୁଁ କହିବି, ମୁଁ କେମିତିରେ ଜାଣିବି ମୋ ଗଟ୍ ସିଷ୍ଟମ ଭଲ ନାହିଁ? ତ କେତେ ଗୁଡାଏ ଜିନିଷ ଉପରେ ଆମେ ଦେଖିପାରିବା। ଯେମିତିକି ମେନ୍ ହେଲା, ଆପଣ ଭଲ ଖାଦ୍ୟ ଖାଉଛନ୍ତି, କିନ୍ତୁ ହେଲେ ବି ଆପଣ ଭିଟାମିନ୍ ଆଉ ମିନେରାଲ ଡେଫିସିଏନ୍ସି ଯଦି ରହୁଛି, ବହୁତ ମାତ୍ରାରେ ମା ମାନେ କମ୍ପ୍ଲେନ କରନ୍ତି, ମୋ ଛୁଆର ଦେହ ଲାଗୁନି, ଖାଉଛି ଦେହ ଲାଗୁନି। କି ଆମେ କିଛିଟା ବି ଆମେ ଯଦି ଆମେ ଭଲ ଖାଦ୍ୟ ଖାଉଛେ, ସେଟା ଦେହକୁ ଯଦି ଲାଗୁନି କି ଆମକୁ ଡେଫିସିଏନ୍ସି ସବୁବେଳେ ଲାଗି ରହୁଛି, ନିହାତି ଆମେ ଗଟ୍ ହେଲ୍ଥ ଉପରକୁ ହିଁ ଧ୍ୟାନ ଦେବା। ତ ମୁଡ ଇସ୍ୟୁ ରହୁଛି, ଯେମିତିକି ଆମେ ଏନଜାଇଟି ରହୁଛି, ଡିପ୍ରେସନ ରହୁଛି, ଚିଡ଼ଚିଡ଼ା ମନୋଭାବ ରହୁଛି, ଏଇଟା ମଧ୍ୟ ରିଲେଟ କରେ ଗୋଟେ ବ୍ୟାଡ ଗଟ୍ ହେଲ୍ଥ ଉପରେ। ତା ସହିତ ସବୁବେଳେ ଯଦି ହଜମ ଜନିତ ସମସ୍ୟା ରହୁଛି, କନଷ୍ଟିପେସନ ରହୁଛି କି ଲୁଜ ମୋସନ ରହୁଛି, ବାର ବାର ହଉଛି, ପେଟ ଟିକେ ସଫା ନ ହବା ବହୁତ ବଡ ସମସ୍ୟା ଯେ ପେଟ ଠିକ ସେ ସଫା ହଉନି, ସବୁବେଳେ ପେଟର ସମସ୍ୟା ଲାଗି ରହୁଛି, ବେଳେ ବେଳେ ବହୁତ କନଷ୍ଟିପେସନ ସମସ୍ୟା ରହୁଛି କି ଲୁଜ ମୋସନ ସମସ୍ୟା ରହୁଛି। ତା ସହିତ ଦିନ ଯାକ ଥକାପଣ ଲାଗି ରହିବା, ଲ୍ୟାକ୍ ଅଫ ଏନର୍ଜି, ଦିନ ଯାକ ଥକା ଲାଗିବା, ଯେତେ ଆପଣ ରେଷ୍ଟ ନଉଛନ୍ତି, ଶୋଉଛନ୍ତି, ହେଲେ ବି ସକାଳେ ଯଦି ଥକା ଲାଗୁଛି, ଦିନ ଯାକ କାମ କରିବାକୁ ଇଚ୍ଛା ହଉନି। ତା ସହିତ ଅଟୋ ଇମ୍ୟୁନ ଡିଜିଜ, ଯଦି ଇନଫ୍ଲାମେସନ ରିଲେଟେଡ ଡିଜିଜ ଯେମିତି ରହିଲା କି ଆମର ବିପି ରହିଲା, ଡାଇବେଟିସ୍ ରହିଲା, ଥାଇରଏଡ ରହିଲା, ସେଇଟା ଯଦି କଣ୍ଟ୍ରୋଲରେ ରହୁନି, ଯଦି ମେଡିସିନ ବି ଖାଉଛନ୍ତି କଣ୍ଟ୍ରୋଲ ରହୁନି କି ସେଇଟା ଯଦି ଆମେ ଆଫେକ୍ଟ ହଉଛେ, ସେଇଟା ମଧ୍ୟ ଆମର ସାଇନ୍ ରୁହେ ଅନହେଲ୍ଦି ଗଟ୍ର। ଡାଇବେଟିସ୍ ଆମର କଣ୍ଟ୍ରୋଲ ରହୁନି, ଆମେ ଚେଷ୍ଟା କରୁଛେ ମେଡିସିନ ଖାଇକି କି ଖାଦ୍ୟପେୟକୁ ଚେଞ୍ଜ କରିକି ଯଦି ରହୁନି, ସେଇଟା ବି ବହୁତ ବଡ କାରଣ ହେଇପାରେ। ଆଉ ସ୍କିନ୍ ପ୍ରୋବ୍ଲେମ, ସ୍କିନ୍ ପ୍ରୋବ୍ଲେମରେ ମୁଁ କହିବି ଯଦି ପିମ୍ପଲ, ବାର ବାର ପିମ୍ପଲ ଦେଖାଯାଉଛି, ଆଉ ସେଇଟା କଣ ହଉଛି, ବହୁତ ବଡ ବଡ ପିମ୍ପଲ ହଉଛି ଆଉ ସେଟା ଇନଫେକ୍ସନ ହେଇଯାଉଛି, ସ୍କିନ୍ ଡ୍ରାଏ ରହିବା, ସ୍କିନ୍ କୁଣ୍ଡେଇ ହେବା, ଏଇ ସବୁ ଜିନିଷ ସବୁବେଳେ ଯଦି ରହୁଛି, ଏଇଟା ନିହାତି ଗୋଟେ ଅନହେଲ୍ଦି ଗଟ୍ର ଗୋଟେ ସାଇନ୍ କି।
ଆମର ପେଟ ଜନିତ ସମସ୍ୟା, ଯୋଉଟା ପେଟରେ ଠିକ ନାହିଁ କିଛିଟା, ସେଇଥିରେ କିଛିଟା ଗୋଳମାଳ ଅଛି, ସେଥିପାଇଁ ଏଇ ସବୁ ଜିନିଷ ଆମକୁ ଦେଖାଯାଏ। ମୁଖ୍ୟତଃ ବହୁତ ହି କମନ ଇସ୍ୟୁ ରହିଛି ସ୍କିନ୍ ପ୍ରୋବ୍ଲେମ ଦେଖାଯିବା। ଆଗରୁ ମା ମାନେ ବି ସେଇଟା କହୁଥିଲେ, ଯେମିତି କି ଯଦି ପିମ୍ପଲ ବାର ବାର ଦେଖାଯାଉଛି, ସବୁବେଳେ କୁହନ୍ତି କି ପେଟ ଠିକ ସେ ସଫା ହଉଛି ନା ନାହିଁ, ଏସବୁ ଜିନିଷ କ୍ୱେଶ୍ଚିନ୍ ଆସେ। ତ ତାର କାରଣଟା ହିଁ ଏଇଟା କି ଯଦି ଡାଇଜେଷ୍ଟିଭ ପ୍ରୋବ୍ଲେମ ରହିବ, ଯଦି ହଜମ ଜନିତ ସମସ୍ୟା ରହିବ, ନିହାତି ସ୍କିନରେ, ପ୍ରଥମତଃ ସ୍କିନରେ ସେଇଟା ଦେଖାଯିବ। ତ ଏଇ ସବୁ ଇସ୍ୟୁ ଦେଖାଗଲେ ଆମେ ଜାଣିପାରିବା କି ଆମର ଗଟ୍ ସିଷ୍ଟମ ଠିକ ନାହିଁ ବୋଲିକି। ତ ଯେମିତିକି ଆମର ରହିଛନ୍ତି ଗୁଡ୍ ବ୍ୟାକ୍ଟେରିଆ ରହିଛନ୍ତି ଆଉ ବ୍ୟାଡ୍ ବ୍ୟାକ୍ଟେରିଆ ରହିଛନ୍ତି। ତ ହେଲ୍ଦି ବ୍ୟାକ୍ଟେରିଆ ବାଲାନ୍ସ କରିବା ବହୁତ ହି ଜରୁରୀ ଅଛି। ଆଉ ବେଳେବେଳେ ଯେତେବେଳେ ବ୍ୟାଡ୍ ବ୍ୟାକ୍ଟେରିଆ ସଂଖ୍ୟା ଯଦି କହିବେ, ଏମିତି ପରସେଣ୍ଟେଜ ବ୍ୟାଡ୍ ବ୍ୟାକ୍ଟେରିଆ ରୁହନ୍ତି ଆମ ଦେହରେ, ତା ସହିତ ଭଲ ବ୍ୟାକ୍ଟେରିଆ ବି ରୁହନ୍ତି, ଯୋଉଟା ଆମକୁ ବହୁତ ହି ହେଲ୍ପଫୁଲ ଥାଏ। ସେ ଦି ଜଣ ଯାକ ରୁହନ୍ତି, କିନ୍ତୁ ସେଟା ବାଲାନ୍ସରେ ରହିବା ସେଇଟା ବହୁତ ହି ଜରୁରୀ। ଆଉ ସାଧାରଣତଃ ଆମର ଯୋଉ ଗୁଡ୍ ବ୍ୟାକ୍ଟେରିଆଙ୍କ ସଂଖ୍ୟା ଅଧିକ ରହିବା ଦରକାର। ବ୍ୟାଡ୍ ବ୍ୟାକ୍ଟେରିଆ ତ ରହିବେ, କିଛି କରିପାରିବା ନାହିଁ, କିନ୍ତୁ ଗୁଡ୍ ବ୍ୟାକ୍ଟେରିଆ ସଂଖ୍ୟା ଆମକୁ ବଢେଇବା ପାଇଁ ସେଇଟା ବହୁତ ହି ଜରୁରୀ। ତ କେତେ ଗୁଡେ ଜିନିଷ ରହିଛି ଯୋଉଟା କି ଆମେ ଆଭଏଡ କରିବା। କଣ କଣ ଜିନିଷ ବହୁତ ଜରୁରୀ କି କଣ କଣ ଜିନିଷକୁ ଆମେ ଆଗେ ଖାଇବାନି, ସେଇ ସବୁ ଜିନିଷ ଆଲୋଚନା କରିବା। କଣ ଜିନିଷ ଆମକୁ ଆଭଏଡ କରିବା ଯୋଉ ଦ୍ଵାରା କି ଆମର ଯୋଉ ଇନବାଲାନ୍ସ ରହୁଛି, ଭଲ ବ୍ୟାକ୍ଟେରିଆ ଆଉ ଖରାପ ବ୍ୟାକ୍ଟେରିଆ ଇନବାଲାନ୍ସ ରହୁଛି, ସେଇଟାକୁ ଆମେ କମ କରିପାରିବା। ତ ଫାର୍ଷ୍ଟ ରହିଲା କି ଆଣ୍ଟିବାୟୋଟିକ୍ସକୁ ବହୁତ ମାତ୍ରାରେ ବହୁତ ଏବେ ଦେଖାଯାଏ କି ଆମେ ଯେତେବେଳେ ଡକ୍ଟର ଯେତେବେଳେ ଲେଖନ୍ତି ଆଣ୍ଟିବାୟୋଟିକ, ସେତେବେଳେ ଖାଇବାର କିଛି ଅସୁବିଧା ନାହିଁ, ନିହାତି ଖାଇପାରିବା, ସେଟା ବହୁତ ଜରୁରୀ ଅଛି। ଯେତେବେଳେ ଡକ୍ଟର ଆମକୁ ଲେଖୁଛନ୍ତି, ଦେହ ଖରାପ ଅଛି, ଡକ୍ଟର ଲେଖୁଛନ୍ତି, ନିହାତି ସେଇଟା ସେତେବେଳେ ଖାଇବା ବହୁତ ଜରୁରୀ ଅଛି। କିନ୍ତୁ ବେଳେବେଳେ କଣ ହୁଏ, ଆମେ ପ୍ରେସକ୍ରିପସନ ଗୋଟେ ରଖିଦଉ ଆଉ ଯାହା ବି ଛୋଟା ମୋଟା ପ୍ରୋବ୍ଲେମ ହୁଏ, ଆମେ ରାଣ୍ଡମଲି ଆମେ ଯାଉ ସପକୁ ଯାଉ, କେମିଷ୍ଟ ସପକୁ ଯାଉ ଆଉ ସେଇଠୁ ଆମେ କିଣିକି ଆଣୁ ମେଡିସିନ, ଯୋଉଥିରେ କି ଦରକାର ନଥିଲେ ବି ଆମେ ଆଣ୍ଟିବାୟୋଟିକ ଡେଲି ଖାଉଛୁ। ଖଣ୍ଡିଆ ହେଇଗଲା କି ଟିକେ ଥଣ୍ଡା ଜ୍ୱର ହେଇଗଲା, ଦେନ୍ ଆମେ ଡକ୍ଟର ପାଖକୁ ନ ଯାଇକି ଆମେ ଯାଉଛେ ଆଉ ସେଇଠି ମେଡିସିନ ଆଣିକି ଖାଉଛେ। ପର୍ଟିକୁଲାର ମୁଁ ଯଦି କହିବି ମେଡିସିନ ଆଣିକି ଖାଇଦଉ, ସେ ଯାହା ଦଉଛନ୍ତି ସେଇଟା ଖାଉଛେ ଆଉ ସେଇ ବିଷୟରେ ଜାଣୁନି। ତ ନିହାତି ଆମେ ଲକ୍ଷ୍ୟ କରିବା ଆମକୁ କଣ ମେଡିସିନ ଦିଆଯାଉଛି ଆଉ ଚେଷ୍ଟା ଏ ଅଭ୍ୟାସଟାକୁ ଛାଡିବା, ମାନେ ସେଲ୍ଫ ମେଡିକେସନ ଅଭ୍ୟାସଟାକୁ ଛାଡିବା। ଡକ୍ଟର ଯାହା ଲେଖୁଛନ୍ତି ସେଇ ମେଡିସିନ ଉପରେ ଧ୍ୟାନ ଦେବା। ଆଉ ଯେତେ ପାରିବା ଆଣ୍ଟିବାୟୋଟିକ ଖରାପ ନୁହଁ, ଏଇଟା ମୁଁ କହିବି କି ଆଣ୍ଟିବାୟୋଟିକ ଖରାପ ନୁହଁ, କିନ୍ତୁ ଅନନେସେସରି ଯୋଉଟା ନଉଛେ ସେଇଟାକୁ ନିହାତି ବନ୍ଦ, ଆଭଏଡ କରିବା। କାରଣ ଆ କାମ ହଉଛି ବ୍ୟାକ୍ଟେରିଆକୁ ମାରିବା। ତ ବାର ବାର ଯଦି ଆମେ କଣ୍ଟିନ୍ୟୁସ୍ ନଉଛେ, ତ ଏଇଟା ବହୁତ ବଡ କାରଣ କି ସେଟା ବ୍ୟାଡ ବ୍ୟାକ୍ଟେରିଆ ସହିତ ଗୁଡ ବ୍ୟାକ୍ଟେରିଆକୁ ବି ମାରିଦିଏ ଆଉ ଯାହା ଦ୍ୱାରା କି ଇନବାଲାନ୍ସଟା ସୃଷ୍ଟି ହୁଏ। ତ ନିହାତି ଆମେ ଆଭଏଡ କରିବା, ଆଣ୍ଟିବାୟୋଟିକକୁ ଆଭଏଡ କରିବା। ଯଦି ବାର ବାର ଦେହ ଖରାପ ଅଛି, ଆମେ ରୁଟ କଜକୁ ଯିବା, କଣ ପାଇଁ ଦେହ ଖରାପ ଅଛି ସେଇଟା ଆମେ ଚେଷ୍ଟା କରିବା କି ସେଇଟାକୁ ବନ୍ଦ କରିବା ପାଇଁ। ତା ସହିତ ରହିଲା ଯେତେ ବି ମିଠା ଜିନିଷ, ମାନେ ଏକ୍ସେସିଭ ସୁଗାର, ସେଇଟା ହେଲା କି ଏକ୍ସେସ ସୁଗାର ଯଦି ଆମେ ନଉଛେ, ବିଭିନ୍ନ ପ୍ରକାର ଫର୍ମରେ ନଉଛେ, ଯେମିତିକି ପେଷ୍ଟ୍ରି ରହିଲା, ଚକୋଲେଟ ରହିଲା, କୋଲ୍ଡ ଡ୍ରିଙ୍କସ, ବହୁତ ମାନେ can food ଯୋଉ ରହୁଛି କି ଆମର କ୍ୟାଣ୍ଡିଜ ରହୁଛି, କେକ୍ ରହୁଛି, କପ୍ କେକ୍ ରହୁଛି, ଆଇସ୍କ୍ରିମ ରହୁଛି, ଯୋଉଟା ପିଲାମାନଙ୍କୁ କଣ ସମସ୍ତଙ୍କୁ ବହୁତ ବଢିଆ ଲାଗେ ଆଉ ବହୁତ ଖୁସିରେ ଖାଇଥାଉ। ଏଇଟା ମନେ ରଖନ୍ତୁ, ଏଇଟା ବ୍ୟାଡ ବ୍ୟାକ୍ଟେରିଆ ଖାଦ୍ୟ ବୋଲି। ଖରାପ ଯୋଉ ବ୍ୟାକ୍ଟେରିଆ ଆମ ପେଟରେ ରହୁଛନ୍ତି ସେମାନଙ୍କ ଖାଦ୍ୟ ଏଇଟା। ଆଉ ଏଇଟା ଯଦି ଖାଇବା, ସେମାନେ ଅଟୋମେଟିକ ସେମାନେ ବଢିବା ଆରମ୍ଭ କରିବେ। ତା ସହିତ କ୍ରେଭିଂ ଯୋଉଟା ହୁଏ, ଥରେ ଆମେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହୁଏ ଏସବୁ ଜିନିଷ। ତ ନିହାତି ଏସବୁ ଜିନିଷକୁ ଆମେ ଖାଇବାରୁ ଛାଡିବା। ରହିଲା ତା ସହିତ ଆମର ରହିଲା ଯେତେ ବି ଆମର ପ୍ରୋସେସ ଫୁଡ ରହିଲା, ଡିପ୍ ଫ୍ରାଏଡ ଜିନିଷ ରହିଲା, ଆଉ ଯୋଉଟା କି ବହୁତ ସମୟ ଧରିକି ପ୍ରିଜର୍ଭ ହେଇକି ରହୁଛି, ଫ୍ରିଜରେ ରହୁଛି, ଏଇ ସବୁ ଜିନିଷକୁ ମଧ୍ୟ ଆମେ ଆଭଏଡ କରିବା। ପିଜା ରହିଲା, ବର୍ଗର ରହିଲା, ଫ୍ରାଇଜ ଯୋଉଟା ବାର ବାର ଛଣା ହଉଛି, ଆଉ ଏଇଟା ବହୁତ ହି ଫେଭରେଟ ଆଜିକାଲି ଟାଇମରେ, ବହୁତ ସମସ୍ତଙ୍କ ଫେଭରେଟ ବି ହେଇଯାଇଛି ପିଲାମାନଙ୍କର। ତ ମୁଁ କହିବି ମାନେ ଆମର ଯୋଉ ନ୍ୟୁ ଜେନେରେସନ ରହିଛି କି ଆମେ ନିଜେ ବି ଏଇଟା ବହୁତ ବଡ ଫ୍ୟାନ ହେଇକି ବାହାରୁଛନ୍ତି ସମସ୍ତେ। ତ ଏଇ ସବୁ ଜିନିଷ ବହୁତ ହି ଟ୍ରିଗର କରେ ଆମର କଣ ବ୍ୟାଡ ବ୍ୟାକ୍ଟେରିଆକୁ ବଢେଇବା ପାଇଁ ବହୁତ ହି ଟ୍ରିଗର କରେ। ତ ଏଇ ସବୁ ଜିନିଷକୁ ନିହାତି ଆମେ କମ, ଯଥା ସମ୍ଭବ କମ କରିଦେଇ ପାରିବା। ତା ସହିତ ରହିଲା ଆଲକୋହଲ ରହିଲା କି କ୍ୟାଫିନ, କେତେ କ୍ୟାଫିନ ଆମେ ନଉଛେ, ସେଇ ସବୁ ଜିନିଷ ଉପରେ ଆମେ ନିହାତି ଧ୍ୟାନ ଦେବା। ଯେମିତି କୋଲ୍ଡ ଡ୍ରିଙ୍କ ସବୁ ରହିଲା ସେଠି, ସେଇଟା ମଧ୍ୟ ବହୁତ ହି ଖରାପ ହେଇଥାଏ ଆମର ଗଟ୍ ହେଲ୍ଥ ପାଇଁ।
ଆଲକୋହଲ ରହିଲା, ସେଇଟା ବି ବହୁତ ଖରାପ ହେଇଥାଏ ଆମ ଗଟ୍ ହେଲ୍ଥ ପାଇଁ। ତ ଏଇ ସବୁ ଜିନିଷକୁ ନିହାତି ଆଭଏଡ କରିବା। ବହୁତ ଜରୁରୀ କି ଏକ୍ସେସ୍ ଖାଇବା, ମାନେ ପୁରା ପେଟକୁ ଭରିକି ଖାଇବା। ଆମେ ଖାଉଛେ ଖାଉଛେ, ପେଟଟାକୁ ପୁରା ଫୁଲ କରିକି ଖାଉଛେ, ଯୋଉ ଖାଦ୍ୟ ଅଭ୍ୟାସଟା ରହିଛି, ସେଇ ସବୁ ଜିନିଷ ବହୁତ ଟ୍ରିଗର କରେ। ତା ସହିତ ତରତର ହେଇକି ଖାଇବା, କାମ କରୁଛେ, ଯୋଉ ଏବେକା ଲାଇଫଷ୍ଟାଇଲରେ ଆମେ ଦୌଡ଼ି ଦୌଡ଼ି ଯାଉଛେ, ଦେନ୍ ଖାଇ ଖାଇ ଯାଉଛେ, ମାଇଣ୍ଡଫୁଲ ଇଟିଂ ନାହିଁ, ଯୋଉଥିକି ଓଭର ଇଟିଂ ବି ହଉଛି। ଆଉ କଣ ଖାଉଛେ, ଆମ ପେଟକୁ କଣ ଯାଉଛି, ତା ଉପରେ ବିଶେଷ ଧ୍ୟାନ ଆମେ ଦେଇପାରୁନେ କି ଠିକ ସେ ଚୋବେଇକି ଖାଉନେ, ଖାଦ୍ୟଟାକୁ ଠିକ ସେ ଚୋବେଇକି ଖାଉନେ। ଏଇଟା ମଧ୍ୟ ବହୁତ ବଡ କାରଣ ରହିଛି କି ଯାହାବି ଆମର ଯୋଉ ଗଟ୍ ହେଲ୍ଥ ଆମର ସବୁ ଆଫେକ୍ଟ ହଉଛି। ଆଉ ଯାହାଦ୍ୱାରା କି ଯୋଉ ଆମେ ଯଦି ଖାଦ୍ୟରେ ସେ ସବୁ ଜିନିଷ ଇନକ୍ଲୁଡ କରୁଛେ, ଏମିତିଆ ଖାଦ୍ୟ ଯଦି ରହୁଛି, ନିହାତି ସେଇଟା ଗଟ୍ ଡିସବାୟୋସିସ୍ କରୁଛି, ମାନେ ଆମର ଗଟ୍ ବେନିଫିସିଆଲ ବ୍ୟାକ୍ଟେରିଆ ମାନଙ୍କୁ କମ କରୁଛି। ଆଉ ଯାହା ବି ପାଥୋଜେନିକ ବ୍ୟାକ୍ଟେରିଆ ରହିଲା, ଯୋଉଟା କି ଆମକୁ ହାର୍ମ ଦଉଛି, ଆମକୁ ଦେହକୁ କଷ୍ଟ ଦଉଛି, ସେଇ ବ୍ୟାକ୍ଟେରିଆ ସବୁ ଅଧିକ ହଉଛନ୍ତି। ତା ସହିତ ଇନଫ୍ଲାମେସନ ରିଲେଟେଡ ଡିଜିଜ ରହିଲା, ମୁଖ୍ୟତଃ କହିବି ଓବେସିଟି, ଯୋଉଟା ମୋଟାପା ବଢୁଛି। ମାନେ ଯେତେ ଚେଷ୍ଟା କଲେ ବି ଯଦି ଆପଣ ଓଜନ କମ କରୁନାହାନ୍ତି, କମ ହଉନି, କି ଅଟୋ ଇମ୍ୟୁନ ଡିଜିଜ ଯୋଉଟା ରହିଛି, ଆମ ବିପି ରହିଲା, ସୁଗାର, ଡାଇବେଟିସ୍ ରହିଲା, ଏଇ ସବୁର ରୋଗର ପ୍ରଭାବଟା ଅଧିକ ରହିବ ଯଦି ଆମେ ଖାଦ୍ୟ କଣ ଖାଇବାନି ସେଇ ସବୁ ଜିନିଷ ଉପରେ ଆମେ ନଜର ନ ରଖିବା। ଆଉ ନିହାତି କଣ ବିଭିନ୍ନ ପ୍ରକାର ରୋଗ ଯୋଉଟା କାରଣ ହିଁ ଏଇଥିପାଇଁ ହିଁ ହଉଛି, ଯେମିତି ମୁଁ ଆଲୋଚନା କଲି, ଓବେସିଟି ରହିଲା, ମୋଟାପା, ଆମ ଡାଇବେଟିସ୍ ରହିଲା, ଆଲର୍ଜି ପ୍ରୋବ୍ଲେମ ଯୋଉଟା ରହୁଛି, ଏଜିଂ ରହିଲା, ଏଜିଂ ଆମର ଫାଷ୍ଟ ହେଇଯିବ ଯଦି ଆମେ ଗଟ୍ ହେଲ୍ଥ ଉପରେ ଧ୍ୟାନ ନ ଦେବା। ଆମର ଏଜିଂଟା ବହୁତ ହି ଫାଷ୍ଟ ହେଇଯିବ। ଆଲଜାଇମର, ହାଇପରଟେନସନ ରହିଲା, ବିଭିନ୍ନ ପ୍ରକାର ମେଟାବଲିକ ସିଣ୍ଡ୍ରୋମ ରହିଲା, ଲିଭର ଡିଜିଜ, ବିଭିନ୍ନ ପ୍ରକାର କ୍ୟାନ୍ସର ଯୋଉଟା ରହିଛି, ସେଇଟା ମଧ୍ୟ ବହୁତ ବଡ କାରଣ ରହିଛି। ତ ନିହାତି ଏସବୁ ଜିନିଷ ଉପରେ ଧ୍ୟାନ ଦେବା। ତ ଛୋଟିଆ ରହିଛି, ଛୋଟ ମୋଟ ଚେଞ୍ଜ ନିହାତି ଆମେ କରିପାରିବା, ଯୋଉ ଦ୍ୱାରା କି ଆମର ଯୋଉ ଗଟ୍ର ହିଲିଂ ସିଷ୍ଟମଟା ଫାଷ୍ଟ ରହିବ। ଯେମିତି ଫାଷ୍ଟ ପ୍ରପରଲି ଶୋଇବା, ଗୋଟେ ସଫିସିଏଣ୍ଟ 6ରୁ 7 ଆୱାର ନିଦ ଆମକୁ ନିହାତି ଦରକାର, ଯୋଉଦ୍ୱାରା କି ଆମର ଯୋଉ ଗଟ୍ ସିଷ୍ଟମରେ ଯୋଉଠି ଏଣ୍ଟାୟାର ଆମ ଇମ୍ୟୁନିଟି ରୁହେ, ଆମର ଯୋଉ 80% ଇମ୍ୟୁନିଟି ଆମର ଗଟ୍ରେ ହିଁ ରୁହେ। ତ ଏଇ ସବୁ ଜିନିଷକୁ କଣ ଠିକ ହେବା ପାଇଁ ଆମକୁ ନିହାତି ପ୍ରପର ସ୍ଲିପ୍ ତ ଦରକାର ଅଛି। ତା ସହିତ ଗୋଟେ ଏକ୍ସରସାଇଜ, ମଡରେଟ ଏକ୍ସରସାଇଜ, ମିନିମମ୍ ମୁଁ କହିବି 20 ମିନିଟ ତ ନିହାତି ଦରକାର। କିଛିଟା ଫିଜିକାଲ ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ ରଖିବା। ତା ସହିତ ଆମର ଯଦି କିଛିଟା ଫୁଡ ଇନଟଲରାନ୍ସ ରହିଛି, ସେଟା ମେ ବି ଆମର ଲାକ୍ଟୋଜ ରହିଛି କି କ୍ୟାଫିନ ଇନଟଲରାନ୍ସ ରହିଛି, ଯଦି କିଛିଟା ଆମେ ସେନ୍ସିଟିଭ ଫୁଡ ରହିଛି ଯୋଉଟା ପାଇଁ କି ଆମକୁ ଅସୁବିଧା ହୁଏ, ସେଇ ସବୁ ଜିନିଷକୁ ଚିହ୍ନଟ କରିବା ଏଇଟା ବହୁତ ଜରୁରୀ। କଣ କଣ ଜିନିଷ ପାଇଁ ଆମର ଯଦି ପେଟ ସମସ୍ୟା ରହୁଛି, ସେଇ ସବୁ ଜିନିଷକୁ ବନ୍ଦ କରିବା। ମୁଖ୍ୟତଃ ଯଦି କହିବି କ୍ଷୀର ହଉ କି କ୍ୟାଫିନ ହଉ, କେତେ ଫୁଡ ଆଲର୍ଜି ଯଦି ରହୁଛି, ସେଇଟାକୁ ଆଭଏଡ କରିବା। ତା ସହିତ ଅନନେସେସରି, ଯେମିତି ପୂର୍ବରୁ ବି ଆଲୋଚନା କଲି, ଅନନେସେସରି ଆଣ୍ଟିବାୟୋଟିକ ନେବାଟା କମ କରିବା। ଯଦି ଦରକାର ନାହିଁ ଆଣ୍ଟିବାୟୋଟିକ ନେବା ନାହିଁ। ଯଦି ଆମେ ରାଣ୍ଡମଲି ମେଡିସିନ ଷ୍ଟୋରରୁ କିଛି କିଣିକି ଖାଉଛେ, ସେଇ ବିଷୟରେ ନିହାତି ଆମେ ଜାଣି ରଖିବା ଉଚିତ କି ଆମେ କଣ ଖାଉଛେ, କାରଣ ସେଇଟା ନେଗେଟିଭ ଇମ୍ପାକ୍ଟ ପକଉଛି ଆମ ଦେହକୁ। ତା ସହିତ ବାଲାନ୍ସ ଡାଏଟ ତ ନିହାତି ଦରକାର, ଯୋଉଥିକି ବିଭିନ୍ନ ପ୍ରକାର ସବୁଜ ପନିପରିବା, କଲରଫୁଲ ଭେଜିଟେବଲ ରହିବା ଦରକାର। ତା ସହିତ ଯଦି ବିଭିନ୍ନ ପ୍ରକାର ଜାଗାକୁ, ନୂଆ ନୂଆ ଜାଗାକୁ ଯାଉଛେ, ସେପଟ ପ୍ରକାର ଯୋଉ ଫଳ ପନିପରିବା ରହୁଛି, ନୂଆ କିଛି ଦେଖୁଛି, ତ ନିହାତି ସେଇଟାକୁ ମଧ୍ୟ ଟ୍ରାଏ କରନ୍ତୁ। ଷ୍ଟ୍ରେସକୁ ମନା କରିବା, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ନିହାତି ଶିଖିଯିବା। ଯଦି ସବୁବେଳେ ଷ୍ଟ୍ରେସ୍ ରହୁଛି, ନିହାତି ସେଇଟା ଆମ ଗଟ୍ ସିଷ୍ଟମକୁ ହିଁ ଆଫେକ୍ଟ କରେ। ତା ସହିତ ନିହାତି ପ୍ରୋବାୟୋଟିକ, ଆମ ଖାଦ୍ୟରେ ପ୍ରୋବାୟୋଟିକ ବହୁତ ହି ଜରୁରୀ ଅଛି, ଯୋଉଟା କି ଆମର କଣ ଇଣ୍ଟେଷ୍ଟାଇନକୁ ହିଲ୍ କରିବାକୁ ଚେଷ୍ଟା କରେ, ଇଣ୍ଟେଷ୍ଟାଇନକୁ ହିଲ୍ କରେ, ଭଲ କରେ ପ୍ରୋବାୟୋଟିକ ଥେରାପି। ତ ନିହାତି ପ୍ରୋବାୟୋଟିକ ଯୁକ୍ତ ଖାଦ୍ୟ ଆମର ଥାଳିରେ ରହିବା ଦରକାର। ତା ସହିତ ସବୁଠୁ ଜରୁରୀ ପାଣି, ପ୍ରପର ହାଇଡ୍ରେସନ ଆମ ବଡିକୁ ଦରକାର ଅଛି। ଯେତିକି ଆମକୁ ଗାଇଡ କରାହଉଛି, ସେତିକି ମିନିମମ୍ ସେତିକି ପାଣି କିପରି ଭାବରେ ଦେହକୁ ଯିବ, ସେଇ ସବୁ ବାବଦକୁ ସବୁବେଳେ ହିଁ ମାଇଣ୍ଡଫୁଲ ରହିବା। ଆଉ ଫୁଡରେ ରହିଲା ଯେମିତିକି ଭେରାଇଟି ଆଡ କରିବା, ବିଭିନ୍ନ ଭେରାଇଟି ଆଡ କରିବା ସବୁବେଳେ ହିଁ, ଯୋଉଟା କି ସିଜନାଲ ଫୁଡ ବା ସିଜନାଲ ଭେଜିଟେବୁଲ ବା ଫ୍ରୁଟ ଯାହା ବି ଆଭେଲେବଲ ହଉଛି, ସେଇଟାକୁ ଆମେ ଖାଦ୍ୟରେ ଇନକ୍ଲୁଡ କରିବା। ଆଉ ପୋର୍ସନ ସାଇଜ ବହୁତ ହି ଜରୁରୀ ଅଛି। ଅତ୍ୟଧିକ ଖାଇବା ନାହିଁ। ଅଭ୍ୟାସରେ ଯଦି କହିବା, ପୁରା ପେଟ ଭରିକି ଖାଇବାନି। କିଛି ପାର୍ଟ ଆମର ନିହାତି ପେଟ ଖାଲି ରହିବା ଦରକାର। ତ ସେଇ ସବୁ ଜିନିଷକୁ ମାଇଣ୍ଡଫୁଲ ଇଟିଂ ଯେତେବେଳେ କରିବା, ସେଇ ସବୁ ଜିନିଷ ନିହାତି କୁ ଉପରେ ଆମେ ଧ୍ୟାନ ଦେଇପାରିବା। ତା ସହିତ ପ୍ରୋବାୟୋଟିକ ରହିଲା। ପ୍ରୋବାୟୋଟିକ ଯେମିତିକି ଆମର ପ୍ରୋବାୟୋଟିକ ଆମର ରହିଛି, ପ୍ରୋବାୟୋଟିକ ଆଉ ପ୍ରିବାୟୋଟିକ, ଗୁଡ ବ୍ୟାକ୍ଟେରିଆ ଆଉ ଗୁଡ ବ୍ୟାକ୍ଟେରିଆ ଖାଦ୍ୟ, ସେ ଦିଟା ଯାକ ନିହାତି ଦରକାର। ଆଉ ପ୍ରୋବାୟୋଟିକ ରହିଲା, ୟୋଗର୍ଟ ରହିଲା, ଆମର ବିଭିନ୍ନ ପ୍ରକାର ଫର୍ମେଣ୍ଟେଡ ଫୁଡ ଯୋଉଟା ରହିଲା, ଯେମିତିକି ଆଚାର, ଆମର ହୋମ ମେଡ ପିକଲ ରହିଲା, ଆଉ ଘରେ ଯୋଉଟା ଟ୍ରାଡିସନାଲ ୱେରେ ଯୋଉଟା ଆମର ତିଆରି ହଉଛି, ସେଇ ସବୁ ଜିନିଷ ନିହାତି ଆମେ ଖାଦ୍ୟରେ ଇନକ୍ଲୁଡ କରିପାରିବା। ୟୋଗର୍ଟ ରହିଲା, ଦହି, ମୁଁ କହିବି ଦହି ଯୋଉ ଘରେ ଆମେ ଯୋଉ ବନଉଛେ ଦହି, ସେ ସବୁ ଜିନିଷରେ ମଧ୍ୟ ପ୍ରୋବାୟୋଟିକ ରହିଛି। ତ ସେଇଟା ଆମର କଣ ଡାଇଜେଷ୍ଟିଭ ଡିସଅର୍ଡରକୁ ପ୍ରିଭେଣ୍ଟ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରେ। ତା ସହିତ ପ୍ରିବାୟୋଟିକ ରହିଲା, ଡ୍ରାଏ ଫ୍ରୁଟ ରହିଲା, ଆଲମଣ୍ଡ ହଉଛି କି ବାନାନା ହଉଛି, ଅନିଅନ, ଗାର୍ଲିକ ରହିଲା, ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ ରହିଲା, ଏଇ ସବୁ ଜିନିଷ ନିହାତି, ସାଲାଡ ରହିଲା। ତ ଏଇଗୁଡା ଜିନିଷ ନିହାତି ଆମର ଗଟ୍ ବ୍ୟାକ୍ଟେରିଆକୁ ହେଲ୍ଦି ରଖିବା ପାଇଁ ବହୁତ ମାତ୍ରାରେ ସାହାଯ୍ୟ କରେ। ଆଉ ଥାଳିରେ ନିହାତି ରଖିବା ଆମେ। ଆଉ ତ ନିହାତି ତାପରେ ରହିଲା କି ଯେମିତିକି ମୁଁ କହିଲି, ପାଣି ବହୁତ ହି ଜରୁରୀ ଅଛି, ଯୋଉଟା କି ଆମେ କଣ ପ୍ରପର ହାଇଡ୍ରେସନ, କେତେ ପାଣି ପିଇବା ଦରକାର, ସେଇଟା ନିହାତି ଦରକାର। ଯେମିତିକି ସେଇଟା ଆମର ଜଏଣ୍ଟକୁ ଆଉ ଘରେ ଆମର ଯୋଉ ଦେହରେ ଥିବା ଟକ୍ସିନକୁ ସବୁ ରିଲିଜ କରେ, ସ୍କିନ୍ ପାଇଁ କି ମସଲ ଫୁଏଲ ପାଇଁ କି ଆମର ଫ୍ୟାଟିକୁ ସାରିବା ପାଇଁ, ବ୍ଲଡକୁ ଆମକୁ ନର୍ମାଲ ରଖିବା ପାଇଁ ନିହାତି ବହୁତ ସାରା ବେନିଫିଟ ରହିଛି। ଆମେ ପ୍ରପରଲି ପାଣିରେ ହିଁ ବହୁତ ସାରା ବେନିଫିଟ ରହିଛି। ତ ହାଇଡ୍ରେସନ ଉପରେ ସବୁବେଳେ ହିଁ ଧ୍ୟାନ ଦେବା କି ଆମେ ପାଣି ଠିକ ସେ ପିଉଛେ ନା ନାହିଁ, ଠିକ ଇଣ୍ଟରଭାଲରେ ଆମେ ପିଉଛେ ନା ନାହିଁ। ତା ସହିତ ନିହାତି ଥାଳି ସଜେଇବା ଶିଖିବା। ଆମକୁ ଡେଲି ସେ ବିଷୟରେ ଆମକୁ ରିମାଇଣ୍ଡ କରା ଦିଆଯାଏ କି ଥାଳିଟାକୁ କିପରି ଭାବେ ସଜେଇବା, ଆମ ଥାଳିରେ କଣ ରହିବା ଉଚିତ, ଆଉ ସବୁଠୁ ଜରୁରୀ ମୁଁ କହିବି କଣ ନ ରହିବା ଉଚିତ, ତା ଉପରେ ବିଶେଷ ଧ୍ୟାନ ଦେବା। ତ ଏଇଟା ରହିଲା ଖାଲି ଥାଳି ସମସ୍ତଙ୍କ ପାଇଁ। ଆଉ କଣ କଣ ରହିବ ନିଜେ ନିଜେ ଆମେ ଡିସାଇଡ କରିଦେଇ ପାରିବା, ନହେଲେ ଆମର ସିନିୟର କୋଚ ମାନଙ୍କୁ ପଚାରିବା କି କୋଉଟା ନେବି ଆଉ କେତେ ମାତ୍ରାରେ ନେବି। ନିହାତି ସେମାନେ ପ୍ରପରଲି ଆମକୁ ଗାଇଡ କରିନେବେ। Thank you so much. ଆଉ ନିହାତି ଓଭରଅଲ୍ ହେଲ୍ଥ ପାଇଁ ଆମେ ଗଟ୍ ସିଷ୍ଟମଟାକୁ ଠିକ ସେ ରଖିବା ପାଇଁ ବହୁତ ହି ଜରୁରୀ ଅଛି। ଆଉ ଆଶା କରୁଛି ମୋ ଡିସ୍କସନଟା ହେଲ୍ପଫୁଲ ଥିବ। ଆଉ ସମସ୍ତଙ୍କୁ ବହୁତ ବହୁତ thank you ମତେ ଶୁଣିଥିବାରୁ।